ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକ ନିକଟରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଶିଶୁ କନ୍ୟା ମୃତ। ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିବା ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକ ନିକଟରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଶିଶୁ କନ୍ୟା ମୃତ। ଖେଳୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ଦୁଇ ଶିଶୁ ବର୍ତ୍ତମାନ ସମୟରେ ମୃତ। ରାଧାଗୋବିନ୍ଦ, ଶୁଣିପାରୁଛନ୍ତି?
ହ୍ୟାଲୋ।
ବର୍ତ୍ତମାନ ସମୟରେ ଦୁଇ ଶିଶୁ କନ୍ୟା ମୃତ ସୂଚନା ଆସୁଛି, କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ଦେଖନ୍ତୁ ମଧୁସ୍ମିତା, ଆଜି ଅପରାହ୍ନରେ ଦୁଇ ଜଣ ଛୋଟ ଶିଶୁ କନ୍ୟା ସମ୍ପର୍କୀୟ ତାଙ୍କ ଦୁଇ ଭଉଣୀ, ସେମାନେ ଘର ନିକଟରେ ଖେଳୁଥିବା ବେଳେ ଘର ପରିବାର ଲୋକଙ୍କ ଅଜାଣତରେ ସେମାନେ ଘର ନିକଟରେ ଥିବା ଖାଲ ଭଳିଆ ଯୋଉ ପୋଖରୀ ଅଛି ସେଥିରେ ସେମାନେ ଚାଲି ଯାଇଥିଲେ। ସେମାନଙ୍କୁ ବିଳମ୍ବ ହେବାରୁ ଘର ଲୋକମାନେ ଖୋଜିଥିଲେ ଏବଂ ଦେଖିବାକୁ ପାଇନଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ସ୍ଥାନୀୟ ଯୋଉ ପୋଖରୀ ଅଛି ସେଠି ସେମାନେ ଖୋଜିଲା ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସଙ୍ଗେ ସଙ୍ଗେ ସେମାନେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯାହା ସୂଚନା ମିଳିଛି, ସେମାନେ ଦୁଇ ସମ୍ପର୍କୀୟ ଭଉଣୀ ଦୁଇ ଜଣଙ୍କ ଖବର ମିଳିଲା ପରେ ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ତେବେ ବର୍ତ୍ତମାନ ତାଙ୍କର ପରିବାର ଲୋକ ଭାଙ୍ଗି ପଡିଛନ୍ତି, ଯେହେତୁ ତାଙ୍କର ଦୁଇ ଶିଶୁ କନ୍ୟା ମୃତ୍ୟୁ ହୋଇଛନ୍ତି, ତାକୁ ନେଇକି ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ମଧୁସ୍ମିତା।
ବିଲକୁଲ ରାଧାଗୋବିନ୍ଦ, ପୋଲିସ ଏହାର ତଦନ୍ତ କଲାଣି କି, ପହଞ୍ଚିଲାଣି କି ଏବଂ କେଉଁଭଳି ପରିସ୍ଥିତିରେ ସେମାନେ ପୋଖରୀକୁ ଗଲେ, ଖେଳୁଥିଲେ ଯେତେବେଳେ ପୋଖରୀକୁ କାହିଁକି ଯାଇଥିଲେ, କେଉଁଭଳି ସ୍ଥିତିରେ ସେମାନେ ପାଣିରେ ବୁଡ଼ି ଯାଇଥିଲେ ଏବଂ କେହି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ ମଧୁସ୍ମିତା, ଯେହେତୁ ଅପରାହ୍ନ ସମୟରେ ପରିବାର ଲୋକ ଘର ସବୁ କାମକୁ ଯାଇଥିଲେ, ଘରେ କେହି ନଥିଲେ। ଦୁଇଟି ଶିଶୁ କନ୍ୟା ସେମାନେ ଦୁଇ ଜଣ ଯାକ ଘର ଅଗଣାରେ ଖେଳୁଥିଲେ। ତେବେ ଅସାବଧାନତା ବଶତଃ ସେମାନେ ନିକଟରେ ଥିବା ପୋଖରୀକୁ ଚାଲି ଯାଇଥିଲେ। ସେ ପରିବାର ଲୋକ କିଛି ସମୟ ପରେ ନ ପାଇବାରୁ ଦୁଇ ଶିଶୁକୁ ସେମାନେ ଚାରିଆଡେ ଖୋଜାଖୋଜି କରିଥିଲେ ଏବଂ କୌଣସି ନ ପାଇବାରୁ ସେମାନେ ଯାଇକି ପୋଖରୀରେ ଖୋଜିଥିଲେ। ସେ ପୋଖରୀରେ ଖୋଜିବା ପରେ ଦୁଇ ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ସେମାନେ ନିକଟସ୍ଥ ଯୋଉ ବର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଟାକୁ ନେଇଯାଇଥିଲେ ଏବଂ ବର୍ତ୍ତମାନ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି।
ଘୋଷଣା କରିଛନ୍ତି। ଦୁଃଖଦ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଦୁଇ ଶିଶୁ କନ୍ୟା ମୃତ ସୂଚନା ଦେଇଛନ୍ତି ଡାକ୍ତର। ଖେଳୁଥିଲେ ଏବଂ ଖେଳୁଥିବା ସମୟରେ ପୋଖରୀରେ ବୁଡ଼ି ଯାଇଥିଲେ, ଯାହା ପାଇଁ ବର୍ତ୍ତମାନ ସମୟରେ ଦୁଇ ଶିଶୁ କନ୍ୟା ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।